ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କର ରୋଷେଇ ଘର ଆପଣଙ୍କୁ କରିପାରେ କାଙ୍ଗାଳ। ରୋଷେଇ ଘରେ ଏମିତି କିଛି ଜିନିଷ ଆପଣ ରଖିବେ ଯାହା ଆପଣ ହେବେ ଧନବାନ। କ'ଣ ରଖିବେ ରୋଷେଇ ଘରେ? ଆପଣ କିଛି ଅରୁଆ ଚାଉଳରେ ଆପଣ କିଛି କଏନ୍ ପକାଇ ଆପଣ ରଖିଦିଅନ୍ତୁ, ଦୁବ କିଛି ପକାଇଦେବେ, ଆଉ ତାପରେ ରଖିବେ ଆପଣ କ'ଣ ନା ଯେଉଁଠି ବଡ଼ ବଡ଼ୁଆ ରଖୁଛନ୍ତି ବା କୌଣସି ଆପଣ ରୋଷେଇ ଘରେ ଯେଉଁଠି ଆପଣ ଜଳ ଦିଅନ୍ତି, ଦେଇ ପିଣ୍ଡି ଯାହାକୁ କହନ୍ତି, ସେଇଠି ରଖିଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କର ଧନକୁ ଦୁଇଗୁଣ କରିବ। ତ ଆପଣ କେବେ ବି ଆପଣ ରୋଷେଇ ଘରେ ଲୁଣ ସରିବାକୁ ଦିଅନ୍ତୁ ନାହିଁ, ହଳଦୀ ସରିବାକୁ ଦିଅନ୍ତୁନି, ଚାଉଳ ସରିବାକୁ ଦିଅନ୍ତୁନି, ଅଟା ସରିବାକୁ ଦିଅନ୍ତୁନି। ସରିବା ପୂର୍ବରୁ ଆପଣ ଏଇ ଜିନିଷ ସଂଗ୍ରହ କରନ୍ତୁ, ଯାହାକୁ ଆପଣଙ୍କ ଧନକୁ ଦୁଇଗୁଣ କରିବ। ଆପଣ ନିଶ୍ଚିନ୍ତ ଭାବରେ ଏ କଥାକୁ ମାନେ ଘର ଭିତରେ କେବେ ବି ଆପଣ ମନେ ରଖିଥାନ୍ତୁ, ଯେଉଁ ଫୁଲ ମଉଳି ଯାଇଛି ତାକୁ ଆପଣ ଘର ଭିତରେ କେବେ ବି ରଖନ୍ତୁ ନାହିଁ। ଏମିତିକି ଅନା ଅନା ଅଳନ୍ଦୁ ଆପଣ ଘର ଭିତରେ ରଖିଲେ ଆପଣଙ୍କର ବାସ୍ତୁ ଦୋଷ ମଧ୍ୟ ଉପୁଜେ। ଘରରେ ଆପଣ ନିଶ୍ଚିନ୍ତ ଭାବରେ ଘରେ ଆପଣ ବର୍ଷକୁ ଦୁଇଥର ଆପଣ ହୋମ ପୂଜା କରନ୍ତୁ, ଦୁଇଥର କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଘର ନକାରାତ୍ମକ ଶକ୍ତି ବଢ଼ି ବଢ଼ି ଯିବ। ଯେଉଁ ଘରେ କୌଣସି ପୂଜା ହୁଏ ନା, ହୋମ ହୁଏ ନା, ଆପଣ ସେ ଘରେ ବହୁତ ବାସ୍ତୁ ଦୋଷ ଉପୁଜେ। ବହୁତ ବର୍ଷ ହେଲାଣି ଆପଣ ଘର ପ୍ରତିଷ୍ଠା ବେଳେ ପୂଜା କରିଥିଲେ, ଆପଣ ଘର ପୂଜା ଜମା କରିନାହାନ୍ତି। ପରୀକ୍ଷା କରିବେ ଆପଣମାନେ, ସେ ଘରେ ବହୁତ କିଛି ଆପଣଙ୍କର କ'ଣ ହେବ ନା ବାସ୍ତୁ ଦୋଷ ହିଁ ଆପଣଙ୍କର ଉପୁଜିବ। ତେଣୁ ଘରେ ନିହାତି ଭାବରେ ପୂଜା ଟିକେ କରିଦିଅନ୍ତୁ, ହୋମ ଟିକେ କରିଦିଅନ୍ତୁ, ଦେଖିବେ ଘରର ଉର୍ଜା ଭରିକି ରହିବ, ଅନେକ ରୋଗ ଦୁଃଖ ମଧ୍ୟ ଦୂର କରିବ। ତେଣୁ ଆପଣ ମନେ ରଖିଥାନ୍ତୁ, ଘରେ ଯଦି ହନୁମାନ ଚାଳିଶା ସୁନ୍ଦରକାଣ୍ଡ ପାଠ ଟିକେ ଘରେ କରିଦେଉଛନ୍ତି, ବର୍ଷକୁ ଥରେ କରୁଛନ୍ତି, ସେ ଘରେ ଯେମିତି ପରିପୂର୍ଣ୍ଣ ହୋଇକି ରହନ୍ତି ଉର୍ଜା ବା ଆପଣଙ୍କର ସକାରାତ୍ମକ ଶକ୍ତି ନକାରାତ୍ମକ ଶକ୍ତିକୁ ମଧ୍ୟ ଦୂର କରିଥାଏ। ତା ସହିତ ଆପଣ ରୋଷେଇ ଘରେ କେବେ ଅଇଁଠା ବାସନକୁସନ ପକେଇକି ରଖନ୍ତୁନି। ତା ସହିତ ମଧ୍ୟ ଆପଣ ଘରର ଯେତେବେଳେ ପୋଛା ଲଗାଉଛନ୍ତି, ଘର ପୋଛୁଛନ୍ତି, ତା ଦେହରେ ଟିକେ ହଳଦୀ କିମ୍ବା ଲୁଣ ଟିକେ ଆପଣ ପକାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘର ନକାରାତ୍ମକ ଶକ୍ତି ମଧ୍ୟ ଦୂର କରିଥାଏ। ଘରେ ଯଦି ହନୁମାନ ଚାଳିଶା ସୁନ୍ଦରକାଣ୍ଡ ପୂଜା କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିହାତି ଭାବରେ କଲ୍ କରନ୍ତୁ। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ୍ ଯଦି ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।